ସରକାରଙ୍କ ଧରିତ୍ରୀ ମାତା ବଞ୍ଚାଓ ଅଭିଯାନ। ରାସାୟନିକ ସାର ବଦଳରେ ବ୍ୟବହାର କରାଯିବ ଜୈବିକ ସାର। ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ବିଲରେ ରାସାୟନିକ ସାର କମ୍ ପକାଇଲେ ଚାଷୀଙ୍କୁ ମିଳିବ ସହାୟତା ରାଶି। ଗତ କିଛି ବର୍ଷ ଧରି ଅନେକ ରାଜ୍ୟରେ ରାସାୟନିକ ସାର ବ୍ୟବହାର ବଢ଼ୁଥିବାରୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେବା ପରେ ସରକାର ତତ୍ପରତା ଦେଖାଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡ୍ଲାଇନ୍ ପଠାଇଛି ବିଭାଗ। ପଞ୍ଚାୟତ ସ୍ତରରେ ସପ୍ତାହକ ଭିତରେ କମିଟି ଗଠନ କରାଯିବ, ଯେଉଁଥିରେ ସରପଞ୍ଚଙ୍କ ସହ 7 ଜଣ ସଦସ୍ୟ ରହିବେ। ସେହିପରି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କମିଟି ସହ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ।
ଇମ୍ପ୍ଲିମେଣ୍ଟେସନ୍ ହେବ କ'ଣ, ତାକୁ କମିଟି କରିକି ସବୁ ୱାର୍କସପ୍ ହେବ, ଲୋକଙ୍କୁ ସଚେତନ କରାଯିବ। ଆପଣଙ୍କର ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମିର ମାଟିର ମାନ ମଧ୍ୟ କମିଯାଉଛି, ଉର୍ବରତା କମିଯାଉଛି, ଚାଷ ଫସଲ ଅଧିକ ଆମଦାନୀ ହେଉଛି, ଏଇଟା ସତ, କିନ୍ତୁ ସେ କେତେ ଦିନ? ସେ 5-10 ବର୍ଷ ପରେ ଆସ୍ତେ ଆସ୍ତେ କମିବ। ତେଣୁ ଜୈବିକ ପ୍ରକ୍ରିୟା ଆରମ୍ଭ କଲେ କେନ୍ଦ୍ର ସରକାର ୟାଙ୍କର ଚାଷୀଙ୍କର ଫସଲ ଆମଦାନୀ କମିବ, ଯେଉଁ କମିବ ତା ପାଇଁ କେନ୍ଦ୍ର ସରକାର ସହାୟତା ରାଶି ମଧ୍ୟ ପ୍ରଦାନ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି ରାଜ୍ୟକୁ। ମାଟି ଉପରେ ତାର ପ୍ରଭାବ ପଡ଼ିବନି, ମଣିଷ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କାରଣ ରାସାୟନିକ ଯେଉଁ କେମିକାଲ ଜିନିଷ ଆମେ ଖାଉଛେ, ତା ଦ୍ୱାରା ଆମ କତିରେ ବି, ଆମ ଦେହରେ ବି ବିଭିନ୍ନ ବଡ଼ ବଡ଼ ରୋଗ, ନୂଆ ନୂଆ ରୋଗ ଉତ୍ପନ୍ନ ହେଉଛି। ତେଣୁ ଜୈବିକ ପ୍ରକ୍ରିୟାରେ ଫସଲ ଆମଦାନୀ ହେବା ନିହାତି ଜରୁରୀ ଏବଂ ୟା ପାଇଁ ଖାଲି ଯେ ମାଟିର ଉର୍ବରତା କମିବ ତା ନୁହଁ, ମଣିଷ ଉପରେ ମଧ୍ୟ ବହୁ ପ୍ରଭାବ ପଡ଼ିବ ଆର।